ମେରୁ ବୁଲିଯିବା ପାଇଁ ମୁଁ ଏବେ ଅଳତା ଲଗେଇଦେଲି, ପାଦରେ ଅଳତା ଲଗେଇଦେଲି। ଚୁଡ଼ି ବି ପିନ୍ଧି ଦେଇଛି। ଦେଖ କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। ମୋ ନୂଆ ଚୁଡ଼ି ବି କିଣିଥିଲି, ପିନ୍ଧି ଦେଇଛି।
ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମେରୁ ଯାତ୍ରା। ଆସନ୍ତୁ, ମୁଁ ରେଡ଼ି ହେଇଗଲିଣି, ମେରୁ ଯାତ୍ରା ଦେଖିବାକୁ ଯିବି। ଆଉ ଆମ ଘରଠୁ କେତେ ଦୂର ମେରୁ ଯାତ୍ରା ମୁଁ ଆପଣଙ୍କୁ ନେଇକି ଦେଖେଇବି। କିଛି ଦୋକାନ ପଡ଼ିନି, କମ୍ କମ୍ ପସରା ପଡ଼ିଛି। ଆଉ ଯାହା ପଡ଼ିଛି ମୁଁ ଦେଖିବି, ଆପଣଙ୍କୁ ଦେଖେଇବି। ଆସନ୍ତୁ।
ମୁଁ ଶାଢ଼ୀ ପିନ୍ଧି ଦେଇଛି, ଦେଖ ଏଇ ଶାଢ଼ୀଟା ପିନ୍ଧିଛି। ମୁଁ ମେରୁ ସକାଶେ କିଛି ନୂଆ ଶାଢ଼ୀ କିଣିନି। କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। କୁଆଡ଼େ ସବୁ ଯାଉଛ?
ମେରୁ ଯାତ୍ରା ଦେଖିବାକୁ ଯାଉଛୁ। ବାଲିଯାତ୍ରା।
ମତେ ଅନଉନ, ହାଇ କରେ।
ହାଏ।
ମାସ୍କ ନ ପିନ୍ଧିଲେ ପୋଲିସ ବାଡ଼େଇବ ନା?
ବାଡ଼େଇବ।
ସେଥିପାଇଁ ମାସ୍କ ପିନ୍ଧ।
ମତେ ଗୋଟେ ଦଉନି ମୋର ନାଁ।
ଏବେ ଆମେ ପାଟଣା ସାହି ଭିତରକୁ ଏଣ୍ଟ୍ରି ହେଉଛୁ। ଆମ ସାହି ମଝିରେ ଗୋଟେ ପଡ଼ୁଛି ତେଲିଢିଅ ସାହି, ତାପରେ ପଡ଼ୁଛି ପାଟଣା ସାହି। ଆମ ସାହିଠୁ ଗୋଟେ ସାହି ଗଲା ପରେ ସାହି ପଡ଼େ ପାଟଣା ସାହି। ଆଉ ଏ ସାହିରେ ଯାତ୍ରା ହୁଏ। ଆଉ ସାଇଡ଼ରେ ତ ଦେଖିଲେ ବାଇକ୍ ଯାକ ସବୁ ରଖିଛନ୍ତି। ଆଉ ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ଭିତରକୁ ଗଲୁ। ଏବେ ଭିଡ଼ିଓ କରିବା ପାଇଁ ଟିକେ ତ ଭଲ ଲାଗୁନଥିଲା, ତଥାପି ନ ଜାଣିଲା ପରିକା ମୁଁ ଧରିଥିଲି ଫୋନ୍ଟାକୁ, କରିଦେଇଛି ଟିକେ। ଏବେ ମନ୍ଦିର ପାଖାପାଖି ପଳେଇ ଆସିଲୁଣୁ। ମନ୍ଦିର ସାମ୍ନାରେ ଠିଆ ହେଇଛୁ। ବାହାର ପଟରୁ ଗ୍ରିଲ୍ ବନ୍ଦ ଅଛି। ସବୁ ଭୋଗ ଧରିକି ବାହାରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁମାନେ। ମୁଁ ଦେଖ ମନ୍ଦିର ସାଇଡ଼କୁ ଆସିଛି। ସେ ଚାରିକାନି ଯାକ ପାଚେରୀ ହେଇଛି, ସେ ପାଚେରୀ ସାଇଡ଼ରେ ଅଛି, କିନ୍ତୁ ମୋତେ ଖାଲି ଲୋକ ଦିଶୁଛନ୍ତି। ଏ ଜଣେ ଆଗରେ ଠିଆ ହେଇଥିଲେ, ମୁଁ ତାଙ୍କୁ କହିଲି ଟିକେ ସେ ଭିତରେ କ'ଣ ହେଉଛି ଟିକେ ମୋ ପାଇଁ ଭିଡ଼ିଓ କରିଦିଅ। ସେ ମୋ ପାଇଁ କରିଦେଇଥିଲେ। ସେ ଭିତରେ ସବୁ ଭଗତିଆ ମାନେ ସବୁ ବସିଥିଲେ, କ'ଣ ହୋମ ହେଉଥିଲା ନା କ'ଣ। ତାପରେ ସେଠୁ ମେରୁ ଖମ୍ବରେ ଚଢ଼ି ନାହାନ୍ତି କହିକି ଆମେ ବୁଲି ଆସିଥିଲୁ ସେ ସାହି ଭିତରକୁ। ଦେଖ ବିଭିନ୍ନ ପ୍ରକାର ସବୁ ଖେଳଣା, ଚଣା ଏମିତି ସବୁ ବିକ୍ରି ହେଉଛି। ବହି ବିକ୍ରି ହେଉଛି ଏଠି, ବେଲୁନ। ଏଠି ପର୍ସ ବିକ୍ରି ହେଉଛି। ଏଇଠି ଗୋଟେ ମାଉସୀ ବାଜା ବାଡ଼ଉଛନ୍ତି, ପର୍ସ ବିକ୍ରି ହେଉଛି। ଦେଖ ସାଙ୍ଗମାନେ। ଏଇଠି ମାଉସୀ ଚଣା ଧରି ବିକ୍ରି କରୁଛନ୍ତି। ଏଇଠି ମାନେ ପୋଖରୀରେ ଏଇ ପୋଖରୀରେ ହିଁ ଠାକୁର ଗାଧାନ୍ତି, କିନ୍ତୁ ରୋଡ଼ରେ ଅଧା ପୋଖରୀ ପଳେଇଛି। ଏବେ ଏଇଟା ନୂଆରେ କାମ ହେଇଛି। ଏଇଠି ହିଁ ଯେବେ ପୋଖରୀ ଭଲରେ ଖୋଳା ହେବ, ତାହେଲେ ଏଇଠି ହିଁ ଠାକୁର ଗାଧେଇବେ। ଆଉ ଏଇଠି ସବୁ ଚୁଡ଼ି ବିକ୍ରି ହେଉଛି, ଖେଳଣା, ମୂର୍ତ୍ତି ବି ଏଇଠି ବି ଚୁଡ଼ି ବିକ୍ରି ହେଉଛି। ଏଇଠି ଚାଉଳରେ ନାଁ ଲେଖଉଛନ୍ତି ସବୁ ହାତରେ ବ୍ରେସଲେଟ୍ କରିକି ବାନ୍ଧିବା ପାଇଁ।
ତାପରେ ଏଇଠି ସବୁ ବିଞ୍ଛଣା, ବାଉଁଶ ପାତିଆରେ ବିଞ୍ଛଣା, କୁଲା, ତାପରେ ପାଞ୍ଚିଆ ଏସବୁ ବିକ୍ରି ହେଉଛି। ଏଠି ସବୁ କ୍ଲିପ୍, ମୁଦି, ମାଳି, ତାପରେ ଭ୍ୟାନିଟି ବ୍ୟାଗ୍।
ପ୍ରବଳ ଖରା ହଉଛି।
ଏଠି ମୁଁ କ୍ଲିପ୍ ଦେଖୁଛି, କ୍ଲଚର କ୍ଲିପ୍ 35 ଟଙ୍କା କହୁଥିଲା। ମୁଁ କିନ୍ତୁ ଏ କ୍ଲିପ୍ଟା ମୁଁ ନେଲିନି।
କେତେ ଟଙ୍କା ଲେଖା?
ଛୋଟ ଛୋଟ କ୍ଲିପ୍ ଦୁଇଟା ଆଣିଲି। ଦେଖ କେତେ ପୁରା କେତେ କୁଲା ବିଞ୍ଛଣା, ତାଳ ପତ୍ରରେ ବି ବିଞ୍ଛଣା ଅଛି, ତା ଉପରେ କନା ବାନ୍ଧିକି ବି ଦେଖ ବିଞ୍ଛଣା କନା ସିଲେଇ ଦେଇଛନ୍ତି ବିଞ୍ଛଣା ଉପରେ। ଏଠି ବଡ଼ ବଡ଼ ଟୋକେଇ ଅଛି। ଏଇଠୁ କିଣିକି ନିଅନ୍ତି, ଆଉ ଝିଅ ଶାଶୁଘର ଗଲେ ବି ଦିଅନ୍ତି ଆମ ଗାଁରେ ସବୁ। ଆଉ କିଛି ବେଶୀ ମାନେ ବେଶୀ ଏମିତି ଯାତ୍ରାରେ ଏମିତି ନର୍ମାଲି ଏଇ ସାମାନ ହିଁ ଆମର ଏଇଠି ପଡ଼େ, ଆଉ ବେଶୀ କଷ୍ଟଲି ସାମାନ ନୁହେଁ। ଆଉ ଏଇଠି ଆମର ପାରିକୁଦ କମଳା ସିଂ ଅଛି, ସେଇଠି ଚିତେଇପଣା, ସେଠି ହିଁ ପେଢ଼ି ଖଟ ସବୁ ଏରାକ ପଡ଼େ, କିନ୍ତୁ ଆମର ଏସବୁ ପଡ଼େନି। ଏମିତି ଏଠି ଶଙ୍ଖ ବିକ୍ରି ହେଉଛି, ଚିନା ମାଟିରେ ଦୀପ ବିକ୍ରି ହେଉଛି। ଏଇଠି ପୁରା କେତେ କଣ୍ଢେଇ ଅଛନ୍ତି। ନୂଆରେ ରୋଡ଼ ହେଇଛି, ସେ ରୋଡ଼ ସାଇଡ଼ରେ ହିଁ ବିକ୍ରି କରୁଛନ୍ତି। ପୋଲିସ ସକାଳେ ତ ଆସି ମନା କରିଥିଲା କି ଏ ବେପାର କରିବନି ବୋଲି, ତଥାପି କିଏ କେମିତି ଏମିତି ଆସିକି ପକେଇ ଦେଇଛନ୍ତି। ଖରା ବି ହେଉଛି, ଛତା ନେଇ ଧରିକି ବିକ୍ରି କରୁଛନ୍ତି। ଏ ରୋଡ଼ଟା ଏବେ ନୂଆରେ ପଡ଼ିଛି, ଆଉ ଗୋଟେ ରୋଡ଼ରେ ହିଁ ବସ୍ ଗାଡ଼ି ସବୁ ଯାଉଛି। ମୋର ଯାତ୍ରା ବୁଲା ସରିଗଲା, ବାସ୍ ସେତିକି ଯାଏଁ ଦୋକାନ ଥିଲା। ତାପରେ ପୁଣି ଆମେ ଆଉ ଥରେ ରିଟର୍ଣ୍ଣ ପଳେଇ ଆସିଲୁ। ଆଉ ମୁଁ ଗୋଟେ କ୍ଲଚର୍ 10 ଟଙ୍କା ଲେଖା ଦୁଇଟା କିଣିଲି, ଆଉ ଗୋଟେ ହେଡ଼୍ କ୍ଲିପ୍ଟେ କିଣିଲି, ବାସ୍ ମୋର ଏତିକି ହେଇଗଲା। ଏଇଟା ଶଙ୍ଖ ଓଭର ବ୍ରିଜ୍, ଏଇଟା ଚାରିଛକିଆ ଜାଗାଟା ଆମ ଲଙ୍ଗଳେଶ୍ୱରର। ଏଇଠି ବେଶୀ ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ଏବେ ଓଭର ବ୍ରିଜ୍ କରାହେଇଛି। ଅଧିକ ଏଠି ଦେଖ ଛେନା ଷ୍ଟିମ୍, କାହାକୁ ଭଲ ଲାଗେ କହିବେ, କିନ୍ତୁ ମୋତେ ବେଶୀ ଭଲ ଲାଗେ। ଆମେ ଦୁଇଟା ନେଇଛୁ। ଏଇଠି ଦହି ପଣା ମାନେ ମାଗଣାରେ ଦିଆହେବାର, କିନ୍ତୁ ଲୁଣିଆ, ମିଠା ନାହିଁ ଦହି ପଣା, ଲୁଣିଆ। ଏଠୁ ପିଇଲୁ ଆମେ। ମୁଇଁ ପିଉଛି, ଦେଖ ମୁଁ କହୁଛି ମିଠା ନାହିଁ, ଲୁଣିଆ ଲାଗୁଛି। ଆଉ ଏଇଠି ଝିଅମାନେ ଆସିଛନ୍ତି ବୁଲିବା ପାଇଁ। ଦେଖ ମୁଁ ଭିଡ଼ିଓ କରୁଛି, ମୋତେ ଟିକେ ଅନେଇ ଦେଉଛନ୍ତି। ଆଉ ଟିକେ ମୁଁ ତାଙ୍କ ଚାରିପଟର ଟିକେ ଦେଖେଇ ଦେଉଛି। ମୁଁ ଆମ ଭଉଣୀର ମୋର ଆସିଛୁ, ଆମ ମଝିଆ ବାବାଙ୍କ ଝିଅ। ତାପରେ ଚଣା କିଣିଲୁ। ଦୁଇ ପ୍ରକାର ଚଣା କିଣିଲି, ଗୋଟେ ମଟର ଚଣା ଆଉ ଗୋଟେ ବୁଟ ଚଣା। ସବୁ ତ ସରିଯିବ ଯାତ୍ରାରେ, କିନ୍ତୁ ଯାତ୍ରା ବାସି ଦିନ ଚଣା ହିଁ ଘରେ ଥିବ। ତାପରେ ଫେରି ଆସିଲୁ ସେ ସାହି ଭିତରେ। ମାନେ ଯେବେ ଯଦି ଯାତ୍ରା ମାନେ କୋରୋନା ଟାଇମ୍ ନଥାନ୍ତା, ତାହେଲେ ଏ ସାହି ଭିତରେ ସବୁ ଦୁଆର ବାରଣ୍ଡାରେ ସବୁ ଚୁଡ଼ି, ପସରା, ଖେଳଣା, ମୁଦିମାଳି ସବୁ ପଡ଼ିଥାନ୍ତା, କିନ୍ତୁ ସାହିରେ ଟୋଟାଲ ପଡ଼ିନଥିଲା ଆଉ ରୋଡ଼ ତଳ ଜାଗାରେ ପଡ଼ିଥିଲା। ଦେଖ, ଏବେ ମହାପୁରୁ, ମୁଁ ତ ମେରୁଖମ୍ବରେ ଚଢ଼ି ନଥିଲେ ବୋଲି ମୁଁ ବୁଲିବାକୁ ବିରକ୍ତ ହେଇକି ଠିଆ ହେଲି, ବିରକ୍ତ ହେଇକି ପଳେଇଥିଲି। ତାପରେ ଆସିଲା ବେଳକୁ ଦେଖ, ମେରୁଖମ୍ବରେ ଚଢ଼ି ପଡ଼ିଲେଣି। ଆଉ ତ ଦେଖ, ମୁଁ କେତେ ପୁରୁଷ ଲୋକ ଆଗରେ, ମୁଁ ପଛରେ ଅଛି। ଏଥରେ ଠାକୁରଙ୍କର ଖାଲି ବାନା ଦିଶୁଛି ସିନା, ମୋ ଆଖି କିଛି ବି ଦେଖାଯାଉନି। ଆଉ ଏଥିରେ ଆଉ କ'ଣ ଦେଖିବି? ଏବେ ଫୋପାଡ଼ୁଛନ୍ତି ଆମ୍ବ ସବୁ ଉପରକୁ, ସବୁ ଲୋକ ଧରୁଛନ୍ତି ଠିଆ ହେଇକି। ତାପରେ ଆମ୍ବ ଫୋପାଡ଼ା ସରିଗଲା ପରେ ଏବେ ଭୋଗ କରୁଛନ୍ତି। ଆମ ଗାଁରେ ସବୁବେଳେ ମନ୍ଦିରରେ ଭୋଗ କଲାବେଳେ ସୁନା ଚୋରି ଯିବାର ଚାନ୍ସେସ୍ ଅଧିକା। ଏବେ ବି ତାଙ୍କେ ମାଇକିରେ ଡାକୁଥିଲେ ସୁନା ଚେନ୍ ଚୋରି ଯାଇଛି ବୋଲି। କିନ୍ତୁ ଆମ ଗାଁକୁ ଯିଏ ବି ଆସିବେ, ଆପଣଙ୍କର ଲଗେଇକି ଆସିବେନି। ଯଦି ଲଗେଇକି ଆସିବେ ସୁନା, ତାହେଲେ ନିଜ ଦାୟିତ୍ୱରେ ରଖିବେ। ଆଉ ଏତେ ଗହଳି ଦେଖ, ଏତେ ପୁରା କେଞ୍ଚା କେଞ୍ଚି ହେଇକି କିଏ ଆଉ ଅପେକ୍ଷା କରିବାକୁ କିଏ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ ଶୀଘ୍ର କରିକି ଆମେ ଯିବୁ। ସେଥିପାଇଁ ଦେଖ କେତେ କେଞ୍ଚା କେଞ୍ଚି। ତାପରେ ପଳେଇ ଆସିଥିଲୁ। ମୋ ଯାତ୍ରା ବୁଲା ସରିଗଲା। ମୋ ଭାଇର ପୁଅ ଦୁଇ ଜଣ ଯାକ।
ଆମେ ଯାତ୍ରା ଏଇ ତୁମ ଭିଡ଼ିଓରେ ଆସିବୁ ନା? ଆଚ୍ଛା, ଏଇ ଉପରକୁ ଆଇଲୁ, ଉପରକୁ ଆଇଲୁ, ଉପରକୁ ଆଇଲୁ। ହଁ, ଠିଆ ହବ। ଏ ଦି ଜଣ ଠିଆ ହବ, ଦି ଜଣ ଯାକ ଠିଆ ହବ। ଆସିଲୁ ବା, ଆସିଲୁ। ଦେଖ, ଏ ମୋ ଭାଇର ପୁଅ ଦି ଜଣ ଯାକ। ଇଏ ବଡ଼ ହଉଛି ଇମରାନ ସେନ ମଲ୍ଲିକ ଆଉ ସାନ ହଉଛି ଲରେନ ସେନ ମଲ୍ଲିକ। ଆଉ ଗୋଟେ ଆମ ଭାଇ ବସିଛି ସେଠି।
ଗୁପଚୁପ ବଢିଆ ଲାଗିଥିଲା।
ମୁଁ ରହ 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 ରହ, ଟିକେ ରହ ରେ। ତୁ ବାହାରେ।
ରହ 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 ରହ।
ହଁ, ମୁଁ ଯାଇଥିଲି ଖରାବେଳେ 2ଟା ବେଳୁ, ଠାକୁର ମାନେ ମେରୁଖମ୍ବରେ ଚଢ଼ିଲା ବେଳେ ମୁଁ ଯାଇଥିଲି ଯାତ୍ରା ଦେଖିବାକୁ। କିନ୍ତୁ ଏତେ ଲୋକ ପ୍ରବଳରେ ଖାଲି ମୁଣ୍ଡ ଦିଶିଲା, ଆଉ ମହାପୁରୁ ମେରୁଖମ୍ବରେ ଚଢ଼ିବାର ଆଉ ଦେଖି ମାନେ ଭିଡ଼ିଓ କିଛି କରିପାରିନି କି ଦିଶିଲାନି ତ ଭିଡ଼ିଓ କରିବୁ କ'ଣ? ଯାତ୍ରା ଟିକେ ବୁଲି ପଳେଇ ଆସିଲି। ଆଉ ଆସିକି ପୁରା ମାନେ ଗୋଡ଼ ଏତେ କାଟିଲା, ପୁରା ଫ୍ଲାଟ୍ ଶୋଇ ପଡ଼ିଥିଲି। ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ରଖୁଛି ସାଙ୍ଗମାନେ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି।
ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଶୁଭକାମନା ଆଉ ହାପି ପଣା ସଂକ୍ରାନ୍ତି। ଆଉ ଆଜି ଆମ ଗାଁରେ ଯେ ନିମ୍ବ ପତ୍ର ବାଟିକି ସକାଳୁ ଖାଆନ୍ତି ଭୋକ ପେଟରେ ପଣା ସଂକ୍ରାନ୍ତିରେ। ଆଉ ମୁଁ ବି ଖାଇବି। ନିମ୍ବ ପତ୍ର ବାଟିକି ଥୁଆ ହେଇଯାଇଛି, ଆସନ୍ତୁ ଖାଇବା।
ମୁଁ ଖାଇଦେଲି, ଏତିକି ଖଣ୍ଡେ ଖାଇଲି।
ଶାନ୍ତି ମାମା ବାଟିକି ଦବାର।
ଆଉ
ଘର ଭିତରେ ଏକାରେ ଜବରଦସ୍ତ ପଶିକି ଯାହାକୁ ତାକୁ ଖୁଆଇ।
ମୋ ସାମ୍ନା କ୍ୟାମେରା। ହଁ, ତମେ ତ କିନେ ହାଣ୍ଡରେ ପଡ଼ିବ ସେଇ ଧନ୍ଦରା ଆଉ ସକାଳ ପାଇଲା ମାନେ। ଆଉ
ଧୋଇଆଟା।
ସୁବି, ତୁ ମୋ ପଛଆଡୁ ଭିଡି ଧ, ମୁଁ ପିତାପତ୍ର ଖାଉଛି। ଧରେ, ମାଡି ବସରେ ମତେ, ଏ ଧରେ। ଏ ବୋଉ, ହେ ଭଗବାନ!
ଯେମିତି ଘଣ୍ଟିକା ନ ଦେଖାଯିବ।
ଆଗେ ପାଣି ପିଇବ, ତାପରେ ଢାଳିବ।
ନାଇଁ, ମୋର ପାଣିଆ ହେଇକି ବାହାରି ପଡିବ, ଶୁଖିଲାରେ କଥା ତଳୁ ପଳେଇବ। ହଉ ହଉ, ଖାଉଛି ଦେଖ।
ପାଣି ଧର, ପାଣିଟା ଧରନା ଆଗେ।
ପାଣିଟା ଧର।
ଏ ପଳେଇଲା ଲୋ ବୋଉ।